ପୁରୀ ସହରଠାରୁ ମାତ୍ର 2 କିଲୋମିଟର ଦୂରରେ ବୀରହରକୃଷ୍ଣପୁର ଭୋଇସାହିରେ କାଞ୍ଚି ନଦୀର ବନ୍ୟା ପାଣି ପଶିଥିବାରୁ ଗ୍ରାମର ଲୋକମାନଙ୍କ ସହିତ ଗାଈ, ଛେଳି ଏଠାରେ ପାଣି ଘେର ଭିତରେ ଅଛନ୍ତି। ବନ୍ୟା ପାଣିରେ ଆସୁଥିବା ଜୀବଜନ୍ତୁମାନେ ବିଭିନ୍ନ ସମସ୍ୟା ସୃଷ୍ଟି କରୁଥିବା ବେଳେ ଏପର୍ଯ୍ୟନ୍ତ ସରକାର ତରଫରୁ 5 ଦିନ ହୋଇଗଲାଣି ପାଣି ଘେରରେ ଥିବା ଜନସାଧାରଣଙ୍କୁ ରନ୍ଧା ଖାଦ୍ୟ ଦିଆଗଲା ନାହିଁ। ପ୍ରାୟ ପିଲା ଓ ବଡ଼ ଲୋକମାନଙ୍କୁ ମିଶାଇ 600ରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଛନ୍ତି। ଦୀର୍ଘ 5 ଦିନ ହେବ ନିଜ ନିଜର କୋମଳମତି ଶିଶୁମାନଙ୍କୁ ରନ୍ଧା ଖାଦ୍ୟ ଦିଆଯାଏ ନାହିଁ। ତେଣୁ ଆଜି ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ପ୍ରତିଦିନ ଭଳି ଆଜି ମଧ୍ୟ ବିଭିନ୍ନ ବନ୍ୟାଞ୍ଚଳ ବୁଲି ବାହାରିଥିଲେ। ବୀରହରକୃଷ୍ଣପୁର ଛକ ନିକଟରେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର, ଜାତୀୟ ପରିଷଦର ସଦସ୍ୟ ମଧୁସୂଦନ ସିଂହାରୀ ଓ ବିଜେପି ଦଳର ଅନେକ ସଦସ୍ୟ ମିଶି ଭୋଇସାହିକୁ ଯାଇଥିଲେ। କିନ୍ତୁ ସେଠାକୁ ଯିବା ପାଇଁ ରାସ୍ତାରେ ପାଣି ଥିବାରୁ ବିଧାୟକ ନିଜେ ଏକ ଟଲିରେ ସମ୍ବିତ ପାତ୍ରଙ୍କୁ ବସାଇ ରିଲିଫ ସାମଗ୍ରୀ ଟଲିରେ ବୋଝେଇ କରି କର୍ମୀମାନଙ୍କ ସହିତ ବୁଲି ବୁଲି ଶୁଖିଲା ଖାଦ୍ୟ ବାଣ୍ଟିବା ସହିତ ରନ୍ଧା ଖାଦ୍ୟ କାହିଁକି ବଣ୍ଟାଯାଇନି ଆର୍ଆଇଙ୍କୁ ପଚାରିଥିଲେ ଏବଂ ଖୁବ୍ ଶୀଘ୍ର ରନ୍ଧା ଖାଦ୍ୟ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଜାତୀୟ ପରିଷଦର ସଦସ୍ୟ ମଧୁସୂଦନ ସିଙ୍ଗାରୀ ପ୍ରତିଦିନ ବିଭିନ୍ନ ଜାଗାରେ ବନ୍ୟା ଘେରରେ ଥିବା ଲୋକମାନଙ୍କ ପାଇଁ ରନ୍ଧା ଖାଦ୍ୟ ବାଣ୍ଟୁଛନ୍ତି ଏବଂ ଏହି ଭୋଇସାହିକୁ ତୁରନ୍ତ ରନ୍ଧା ଖାଦ୍ୟ ପଠାଇବା ବ୍ୟବସ୍ଥା କରିବେ ବୋଲି ପ୍ରତିଶ୍ରୁତି ଦେଇ ରାତିରେ ରନ୍ଧା ଖାଦ୍ୟ ପଠାଯିବ ବୋଲି ନିଶ୍ଚିତ କରି ଆସିଥିଲେ।
ବହୁତ ଦୁଃଖିତ। ଏ ଜାଗାକୁ ଆସିଲେ ଆପଣମାନେ ଜାଣିପାରିବେ ଯେ କେତେ ଦୁଃଖରେ ଲୋକମାନେ ଅଛନ୍ତି। ଲୋକ 5 ଦିନ ପର୍ଯ୍ୟନ୍ତ ଏଠି କୌଣସି ପ୍ରକାର ସୁବିଧା ପାଉନାହାନ୍ତି। କୌଣସି ପ୍ରକାର ଲୋକ ମେଡ଼ିକାଲଠୁ ଧରିକିରି ଆଜି ଗାଁ ଭିତରେ ଅଣ୍ଟେ ଲେଖେ ପାଣି, ସବୁ ଲୋକ ଘରୁ ବାହାରି ପାରୁନାହାନ୍ତି। ସେଥିପାଇଁ ମୁଁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିବି, ତୁରନ୍ତ ଏହାର ଦୃଢ଼ ପଦକ୍ଷେପ ନିଅନ୍ତୁ ଏବଂ ଲୋକଙ୍କୁ ଏହି ସମସ୍ୟାରୁ ଦୂର କରନ୍ତୁ।
ଦେଖନ୍ତୁ, ବହୁତ ଦୁଃଖଦ ବିଷୟ ଏଟା। ଯେଉଁଭଳି ଭାବେ ଆଜି ଲୋକ ପାଣିରେ ବୁଡ଼ିକି ଅଛନ୍ତି, ଯେଉଁଭଳି ଭାବେ ବନ୍ୟାରେ ଲୋକ ଗ୍ରସିତ ଅଛନ୍ତି, ତାହା ଚିନ୍ତାଜନକ ବିଷୟ। ଆଜି ମୁଁ ନିଜେ ଆସିକି ପୁରୀ ଅଞ୍ଚଳରେ ଯେଉଁ ଗ୍ରାମ ସବୁ ବୁଡ଼ିକି ଅଛନ୍ତି, ସେଠି ମୁଁ ଗସ୍ତ କରୁଛି, ତାଙ୍କୁ ରିଲିଫ ମେଟେରିଆଲ ଦେଉଛି। ସାଙ୍ଗରେ ବିଧାୟକ ମହୋଦୟ ମଧ୍ୟ ଅଛନ୍ତି। ଆମର ଗୋଟେ ହିଁ ବିଷୟ, ଏ ରାଜନୀତିର ଆଖଡ଼ା ନୁହେଁ, କିନ୍ତୁ ସ୍ଥାୟୀ ପ୍ରତିକାର ଦରକାର। ଫ୍ଲଡ୍ ରିଲିଫ ପାଇଁ ପରମାନେଣ୍ଟ ମ୍ୟାନେଜମେଣ୍ଟ ଦରକାର। ଏ ପରମାନେଣ୍ଟ ମ୍ୟାନେଜମେଣ୍ଟ ପାଇଁ ଆଦରଣୀୟ କେନ୍ଦ୍ରୀୟ ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ମହୋଦୟ ଆସିକି ଅନେକ ଥର ଏଠି ବୈଠକ କଲେଣି। ସେକ୍ରେଟାରୀ ଲେଭେଲ ବୈଠକ ମଧ୍ୟ ହେଇଛି। ବୈଠକର ନିଷ୍ପତ୍ତି ହେଉଛି ଗୋଟିଏ, କେନ୍ଦ୍ର ସରକାର ପଇସା ଦେବା ପାଇଁ ବିଲକୁଲ ପ୍ରସ୍ତୁତ ଅଛି, କିନ୍ତୁ ଡିପିଆର୍ ରାଜ୍ୟ ସରକାରକୁ ପଠାଇବାକୁ ପଡ଼ିବ। ଆମେ ମଧ୍ୟ ରାଜ୍ୟ ସରକାରକୁ ସବିନୟ ନିବେଦନ କରିବା, ସେ ଯଥାଶୀଘ୍ର ଡିପିଆର୍ ବନେଇକି ଏଇ ଯେଉଁ ସ୍ଥାୟୀ ପ୍ରତିକାର ପାଇଁ ପୁରା ଯୋଜନାକୁ କେନ୍ଦ୍ରକୁ ପଠାନ୍ତୁ। କେନ୍ଦ୍ର ପଇସା ଦେବା ପାଇଁ ପ୍ରସ୍ତୁତ ଅଛି, କିନ୍ତୁ ପୁରୀ ଯେହେତୁ ଆମର ଗର୍ବର ସ୍ଥାନ, ପୁରୀ ଏଭଳି ପରିସ୍ଥିତିରେ ବୁଡ଼ିକି ରହିଲେ ଆମ ମନ ବି ବହୁତ ବିଚଳିତ ହେଉଛି।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।